ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଆଧାର ପ୍ରଣାଳୀରେ ଗୁଣନ କିପରି କରାଯାଏ ସେ ବିଷୟରେ ଶିଖିବା ଏବଂ ଆଧାର 10,000 ଠାରୁ ଅଧିକ କମ୍ ସଂଖ୍ୟାର ଗୁଣନ ବିଷୟରେ ଶିଖିବା। ତା ସହିତ ଅଧିକ ଓ କମ୍ ଉଭୟ ସଂଖ୍ୟାର ଗୁଣନ କେମିତି କରାଯାଏ ସେହି ବିଷୟରେ ଶିଖିବା। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ଆଧାର ପ୍ରଣାଳୀରେ ଗୁଣନ। ଆଧାର ପ୍ରଣାଳୀରେ ଗୁଣନର ପ୍ରଥମେ ଆମେ ଶିଖିବା ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଏଇଟା ମୁଁ ଉଦାହରଣ ନେଇଛି ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହି, ପୁରୁଣା ପାଠର ଆଲୋଚନା, 4 ନମ୍ବର କ। ଏଇଠି ଦେଖନ୍ତୁ, ଆଧାର ଠାରୁ ଦୁଇଟି କମ୍ ସଂଖ୍ୟା ଦେଇଛି, 9998 ଆଉ 9996। ଏଇଠି ଆଧାର ହେଇଗଲା 10,000। ଏଣୁ ପ୍ରଥମେ ଆମେ ବିଚଳନ ଲେଖିବା। ବିଚଳନ କହିଲେ କ'ଣ? ବିଚଳନ ହେଉଛି ଆଧାର ଠାରୁ ଯେତିକି କମ୍ ବା ଅଧିକ। ଏଠାରେ କମ୍ ସଂଖ୍ୟାର ଆମେ ଗୁଣନ କରୁଛୁ, ଏଣୁ ବିଚଳନ ନିଶ୍ଚିତ ଭାବରେ କମ୍ ହେବ। ଏଠାରେ 9998 10,000 ଠାରୁ 2 କମ୍, ଏଣୁ 2 ଉପରେ ରେଖାଙ୍କ ଦେଇକି ଲେଖାଗଲା ଏବଂ ତା ପୂର୍ବରେ 3ଟି ଶୂନ ଦିଆଯାଇଛି। କାରଣ ଏଠାରେ ଦେଖନ୍ତୁ, ଆଧାରରେ 4ଟି ଶୂନ ଅଛି। 4ଟି ଶୂନ ଥିବାରୁ 2କୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ଲେଖାଯାଇଅଛି। ସେହିପରି 9996 ଆଧାର ଠାରୁ 4 କମ୍ ହୋଇଥିବାରୁ 4 ଲେଖିକି ତା ଉପରେ ରେଖାଙ୍କ ଦିଆଯାଇଛି, ଆଉ ତା ପୂର୍ବରୁ 3ଟି ଶୂନ ଦେଇକି ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରାଯାଇଅଛି। ତାପରେ ପ୍ରଥମେ ଦେଖନ୍ତୁ, ଆମେ ଉତ୍ତର ଡାହାଣ ଆମେ ଦୁଇଟା ପାର୍ଶ୍ୱ ପାଇବା, ଗୋଟେ ହେଉଛି ଡାହାଣ ପାଖ ଆଉ ଗୋଟେ ହେଉଛି ବାମ ପାଖ। ଡାହାଣ ପାଖରେ ପ୍ରଥମେ ଆମେ ବିଚଳନ ଦୁଇଟିକୁ ଗୁଣନ କରିବା। ଆମକୁ ଯେଉଁ 2 ଆଉ 4 ଉପରେ ରେଖାଙ୍କ ମିଳିଲା ତାକୁ ଗୁଣନ କରିଦେବା। 2 ଚଉ 8 ହେଇଗଲା, 8 ଲେଖିବା। ତାପରେ 3ଟି ଶୂନ ଦିଆଗଲା, କାହିଁକିନା ଆମ ଆଧାରରେ 4ଟି ଶୂନ ଥିଲା, ଏଣୁ ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ 8କୁ ତା ପୂର୍ବରୁ 3ଟି ଶୂନ ଦିଆଗଲା। ତାପରେ ଆମେ 998 ବିଯୋଗ 4 କରିବା, ନହେଲେ 996 ବିଯୋଗ 2 କରିବା। ତିର୍ଯକ ଭାବରେ ଆମେ ବିଯୋଗ କରିବା ବା ତେର୍ଛା ଭାବରେ ବିଯୋଗ କରିବା। ଯେକୌଣସି ସଂଖ୍ୟାର ବିଯୋଗ, ଦୁଇଟି ସଂଖ୍ୟାର ବିଯୋଗ କଲେ ମଧ୍ୟ ଆମର ଉତ୍ତର ସମାନ ବାହାରିବ। ଏଠାରେ 9998 ବିଯୋଗ 4 କରାହେଇଛି, ବିଯୋଗ ଫଳ ହେଲା 9994। ବର୍ତ୍ତମାନ ଆମେ ଉତ୍ତର ଲେଖିବା। ଦେଖନ୍ତୁ, ଏଇଠି ଡାହାଣ ପଟେ ଆମକୁ 8 ବାହାରିଲା ଏବଂ ତାକୁ 4 ଅଙ୍କ ବିଶିଷ୍ଟ କରିବା ପାଇଁ ଆମେ ତା ପୂର୍ବରୁ 3ଟି ଶୂନ ଦେଇଥିଲେ, ଏଣୁ 8 ଲେଖିକି 3ଟି ଶୂନ ଦେବା। ତାପରେ ଏଇଠି ଆମକୁ ବାମ ପଟେ ମିଳିଲା 9994, 9994 ଲେଖିଦେବା। ଏଇଟା ହେଇଗଲା ଆମର ଉତ୍ତର। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 4 ନମ୍ବର ଖ। ଏଠି 9996, 9995 ଅଛି। ପ୍ରଥମେ ଆମେ ବିଚଳନ ଲେଖିବା। ବିଚଳନ 9996, 4, 4 କମ୍, ଏଣୁ ରେଖାଙ୍କ ଦିଆଗଲା ଏବଂ ଆଧାର 10,000ରେ 4ଟି ଶୂନ ଥିବାରୁ ତାକୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ତା ପୂର୍ବରୁ 3ଟି ଶୂନ ଦିଆଗଲା। ସେହିପରି ଭାବରେ 9995, 5 କମ୍, ଏଣୁ 5 ଉପରେ ରେଖାଙ୍କ ଦେଇ ତା ପୂର୍ବରୁ 3ଟି ଶୂନ ଦିଆଗଲା। ତାପରେ ବର୍ତ୍ତମାନ ଗୁଣନ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ ବିଚଳନ ଦୁଇଟିକୁ ଗୁଣନ କରିବା। ଏଠାରେ 4 ଓ 5 ଗୁଣ ହେବେ, 4 ପଞ୍ଚା 20, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। କିନ୍ତୁ ଆମକୁ ଆଧାରରେ 4ଟି ଶୂନ ଥିବାରୁ 4ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ଏଣୁ ଆମେ ଆଉ 2ଟି ଶୂନ 20 ପୂର୍ବରୁ ଦେବା। ତାପରେ 9996 ବିଯୋଗ 5 କରିବା। 9996 ବିଯୋଗ 5, ଦେଖନ୍ତୁ ତିର୍ଯକ ଭାବରେ, ନହେଲେ 9995 ବିଯୋଗ 4 କରିବା। ଯେକୌଣସି ସଂଖ୍ୟାର ଦୁଇଟିର ବିଯୋଗ କଲେ ମଧ୍ୟ ଆମକୁ ଉତ୍ତର 9991 ମିଳିବ। ତାପରେ ଏଇଠି ଦେଖନ୍ତୁ, ଆମକୁ ଡାହାଣ ପଟେ ମିଳିଥିଲା 0020 ଆଉ ବାମ ପଟେ ମିଳିଲା 9991। ସମ୍ପୂର୍ଣ୍ଣ ମିଶାଇ ଦେଲେ ଏଇଟା ହେଇଗଲା ଆମ ଗୁଣଫଳ।
ତାପରେ ଆସନ୍ତୁ ଜାଣିବା ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ଆଧାର ଠାରୁ ଅଧିକ ସଂଖ୍ୟା, ଆମେ ଦୁଇଟି କମ୍ ସଂଖ୍ୟା କରୁଥିଲେ, ବର୍ତ୍ତମାନ ଆଧାର ଠାରୁ ଅଧିକ ସଂଖ୍ୟା ନେବା। ଯେମିତି 10,003 ଆଉ 10,005, ଉଭୟ ସଂଖ୍ୟା ଆଧାର 10,000 ଠାରୁ ଅଧିକ। 10,003, 3 ଅଧିକ, ଏଣୁ 3 ଲେଖାଗଲା ଯୋଗ ଦେଇକି। କିନ୍ତୁ ଆଧାରରେ ଚାରିଟି ଶୂନ ଥିବାରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ 3 ପୂର୍ବରୁ ତିନିଟି ଶୂନ ଦିଆଗଲା। ସେହିପରି 10,005ର ବିଚଳନ ଲେଖାଗଲା 5, ଆଉ ତା ପୂର୍ବରୁ ତିନିଟି ଶୂନ ଦିଆଗଲା। ସେହି ସମାନ ପ୍ରଣାଳୀ, ଏଇଥିରେ ଖାଲି ଯୋଗ ଦିଆଯାଇକି ଲେଖାଯାଉଛି, ସେଇଥିରେ ରେଖାଙ୍କ ଦେଇକି ଲେଖାଯାଉଥିଲା। ତାପରେ ଦେଖନ୍ତୁ, ପ୍ରଥମେ ଆମେ ଡାହାଣ ପଟେ ଗୁଣନ କରିବା ଦୁଇ ବିଚଳନକୁ। 3 ଆଉ 5କୁ ଗୁଣନ କଲେ 15 ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। କିନ୍ତୁ ଆମକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, ଏଣୁ 15 ପୂର୍ବରୁ ଦୁଇଟି ଶୂନ ଦେବା। ତାପରେ ଆମେ 10,003 ଯୋଗ 5 କରିବା ତିର୍ଯକ ଭାବରେ, ନହେଲେ 10,005 ଯୋଗ 3 କରିବା। ଯେକୌଣସି ସଂଖ୍ୟା ଦୁଇଟିକୁ ଯୋଗ କଲେ ମଧ୍ୟ ଆମକୁ ଯୋଗଫଳ 10,008 ହିଁ ମିଳିବ। ତାପରେ ଆମେ ଉତ୍ତର ଲେଖିବା। ଦକ୍ଷିଣ ପଟେ ଆମକୁ ମିଳିଲା 0015 ଆଉ ବାମ ପଟେ ମିଳିଲା 10,008। ଦୁଇ ସଂଖ୍ୟାକୁ ମିଶାଇ ଦେଲେ ଏଇଟା ଆମକୁ ମିଳିଗଲା ଗୁଣଫଳ। ଆଉ ଗୋଟେ ଅଧିକ ସଂଖ୍ୟାର ଗୁଣଫଳ ଆମେ ଏଥିରେ ଦେଖିବା। 1 ନମ୍ବର, 4 ନମ୍ବରର ରେ ଅଛି 10,004 ଗୁଣନ 10,007, ଆଧାର 10,000। ଆମେ ବିଚଳନ ଲେଖିବା 4, ତା ପୂର୍ବରୁ ତିନିଟି ଶୂନ ଦେବା, କାହିଁକି ନା 10,000ରେ ଚାରିଟି ଶୂନ ଅଛି, ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କଲେ। ସେମିତି 10,007, 7 ଅଧିକ, ଏଣୁ 7 ଲେଖିକି ତା ପୂର୍ବରୁ ତିନିଟି ଶୂନ ଦେଲେ। ପ୍ରଥମେ ଦକ୍ଷିଣ ପଟେ ଗୁଣନ କରିବା। ଦୁଇ ବିଚଳନ 4 ଆଉ 7କୁ ଗୁଣନ କଲେ 28, ଦୁଇ ଅଙ୍କ ସଂଖ୍ୟା ମିଳିଲା। ଆଧାରରେ ଚାରିଟି ଶୂନ ଥିବାରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ 28 ପୂର୍ବରୁ ଦୁଇଟି ଶୂନ ଦିଆଗଲା। ତାପରେ 10,004 ଯୋଗ 7 କରିବା, ନହେଲେ 10,007 ଯୋଗ 4 କରିବା, ଆମକୁ 10,011 ମିଳିବ। ତାପରେ ଉତ୍ତର ଲେଖିବା। ଦେଖନ୍ତୁ, ଆମକୁ ଦକ୍ଷିଣ ପଟେ ମିଳିଲା 28, ତା ପୂର୍ବରୁ ଦୁଇଟି ଶୂନ ଦିଆଗଲା ଏବଂ ଆମକୁ ବାମ ପଟେ 10,011 ମିଳିଲା। ଏଇଟା ହେଇଗଲା ଆମ ଗୁଣଫଳ ବା ଉତ୍ତର। ବର୍ତ୍ତମାନ ଆମେ ଜାଣିବା ଆଧାର ଠାରୁ ଉଭୟ କମ୍ ଓ ଅଧିକ ସଂଖ୍ୟାର ଗୁଣନ କିପରି କରାଯାଏ। ଆମେ କମ୍ ସଂଖ୍ୟାର ଜାଣିଲେ, ଅଧିକ। ବର୍ତ୍ତମାନ ଏ ବି କମ୍, ଗୋଟେ ସଂଖ୍ୟା କମ୍ ଥିବ ଆଉ ଗୋଟେ ସଂଖ୍ୟା ଅଧିକ। ଯେମିତି 9996 କମ୍ ଅଛି ଆଉ 10,004 ଅଧିକ ଅଛି। ଦେଖନ୍ତୁ, ପ୍ରଥମେ ବିଚଳନ ଲେଖିବା। ବିଚଳନ ମାନେ 10,000 ଠାରୁ ଯେତେ କମ୍ ବା ଯେତେ ଅଧିକ। ଦେଖନ୍ତୁ, ଏଠାରେ 9996, 4 କମ୍, ଏଣୁ ବିଯୋଗ ରେଖାଙ୍କ ଦେଇକି ଲେଖାଯିବ। ଯେଉଁଟା କମ୍ ଥିବ ରେଖାଙ୍କ ଦିଆଯିବ, ଆଉ ଯେଉଁଟା ଅଧିକ ଥିବ ଯୋଗ ଚିହ୍ନ ଦେଇକି ଲେଖାଯିବ। ଉଭୟ ସଂଖ୍ୟା ଗୋଟିଏ 4 କମ୍ ଅଛି, ଗୋଟେ 4 ଅଧିକ ଅଛି, ଆମେ ରେଖାଙ୍କ ଆଉ ଯୋଗ ଦେଇକି ଲେଖିବା। ବର୍ତ୍ତମାନ ଆମେ ଏଇଠି ଗୁଣନ କାର୍ଯ୍ୟ କରିବା। ଡାହାଣ ପଟେ 4 ଓ 4 କି ଗୁଣ, 4 ଚଉ 16, ରେଖାଙ୍କ ରହିବ, କାହିଁକିନା ଗୋଟିଏ 4 ଉପରେ ରେଖାଙ୍କ ଥିବାରୁ ଏଇଠି ଆମର ଗୁଣଫଳରେ ମଧ୍ୟ ରେଖାଙ୍କ ରହିବ। ଏବଂ 10,000 ଚାରିଟି ଶୂନ ଅଛି, ଏଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ 16 ପୂର୍ବରୁ ଦୁଇଟି ଶୂନ ଦେବା। ତାପରେ ଏଇଠି ଦେଖନ୍ତୁ, ତିର୍ଯକ ଭାବରେ 9996ରେ 4 ଯୋଗ ହେବ, କାହିଁକିନା ଏଠି ଯୋଗ 4 ଅଛି, ଆଉ 10,004ରେ 4 ବିଯୋଗ ହେବ, କାହିଁକିନା ଏଠି ରେଖାଙ୍କ 4 ଅଛି। ଯାହା କଲେ ମଧ୍ୟ ଆମକୁ ଉତ୍ତର 10,000 ମିଳିବ ଯୋଗଫଳ। ତାପରେ ଆସନ୍ତୁ ଏହାର ଉତ୍ତର ଲେଖିବା। ଉତ୍ତର ଲେଖିବା। ଏଇଠି ଦେଖନ୍ତୁ, ଆମକୁ 16 ମିଳିଲା, ଆଉ ଚାରି ଅଙ୍କ ବିଶିଷ୍ଟ କରିବା ପାଇଁ ତା ପୂର୍ବରୁ ଦୁଇଟି ଶୂନ ଦେଲି ଆଉ ଏଠି ଲେଖିଦେଲି, ଆଉ ଏଠି ଆମକୁ 10,000 ମିଳିଲା। କିନ୍ତୁ ଏଇଟା ଉତ୍ତର ନୁହେଁ, କାହିଁକିନା 16 ଉପରେ ରେଖାଙ୍କ ଅଛି। ରେଖାଙ୍କ ଥିଲେ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀରେ ଉତ୍ତର ବାହାର କରାଯାଏ। ଯେମିତି 6, ଯାହା ଉପରେ ରେଖାଙ୍କ ଥିବ ତା'ର ପରମିତ ଲେଖାଯିବ ଆଉ ତା ପୂର୍ବ ଅଙ୍କରୁ 1 ବିଯୋଗ କରାଯିବ। ସେମିତି 6ର ପରମିତ 4, ଏଣୁ 4 ଲେଖାଗଲା। 1ରୁ ଆମେ ବିଯୋଗ କରିବା 1, କିନ୍ତୁ 1 ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ 1ର ପରମିତ ଲେଖିବା 9, 9ରୁ 1 ବିଯୋଗ କରିବା 8, ଏଠି ଲେଖିବା 8। ତାପରେ ଦେଖନ୍ତୁ, ଆମେ 10 ଲକ୍ଷ ଅଛି, ଆମେ ତା ପୂର୍ବରୁ 1 ବିଯୋଗ କରିବା, କିନ୍ତୁ 0 0 0 ବହୁତ ଗୁଡ଼ିଏ ଅଛି, 10 ଲକ୍ଷ ଅଛି, ଏଣୁ ସିଧା ଆମେ 10 ଲକ୍ଷରୁ 1 ବିଯୋଗ କରିଦେବା, 9,99,999 ହେବ। ଏହିପରି ଭାବରେ ଆମେ ଉତ୍ତର ବାହାର କରିବା। ଯେଉଁମାନେ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ଜାଣିନାହାନ୍ତି, ଜାଣିବା ପାଇଁ ଆମ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅପଲୋଡ଼ ଅଛି, ତାକୁ ଥରେ ଦେଖିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ କେମିତି ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରାଯାଏ। କାହିଁକି ନା ଆଧାର ଠାରୁ ଅଧିକ ଆଉ କମ୍, ଅଧିକ ଆଉ କମ୍ ସଂଖ୍ୟାର ଗୁଣନ କଲାବେଳେ ଆମକୁ ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ, ସେହି ପ୍ରଣାଳୀରେ ଉତ୍ତର ବାହାର କରିବାକୁ ପଡ଼ିବ। ତାପରେ ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। ଏଠାରେ 9997 ଆଉ 10,005। ଦେଖନ୍ତୁ, ଗୋଟେ ସଂଖ୍ୟା କମ୍ ଆଉ ଗୋଟେ ସଂଖ୍ୟା ଅଧିକ। ଆଧାର ହେଉଛି 10,000, 10,000 ଚାରିଟି ଶୂନ ଅଛି, ଏଣୁ ଆମକୁ ଡାହାଣ ପଟ ଉତ୍ତରରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବାକୁ ପଡ଼ିବ। ଏଣୁ ଦେଖନ୍ତୁ, 9997, 3 କମ୍, ଏଣୁ 3 ଉପରେ ରେଖାଙ୍କ ଦିଆଗଲା। ତା ପୂର୍ବରୁ ତିନିଟି ଶୂନ ଦେଇ ଚାରି ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା କରାଗଲା। ତାପରେ 10,005, 5 ଅଧିକ, ଏଣୁ 5 ଲେଖିକି ଯୋଗ 5 ଲେଖିକି ତାପରେ ରେଖାଙ୍କ ଦିଆଯାଏନି, କାହିଁକିନା ସେଟା ଅଧିକ ଯୋଗ ଚିହ୍ନ ଦିଆଗଲା ଏବଂ ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ତା ପୂର୍ବରୁ ତିନିଟି ଶୂନ ଦିଆଗଲା। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ ଆରମ୍ଭ କରିବା। ଗୁଣନ କାର୍ଯ୍ୟରେ ଦେଖନ୍ତୁ, ପ୍ରଥମେ 3 ଆଉ 5 ଉଭୟ ବିଚଳନକୁ ଗୁଣନ କରାଗଲା, 15 ହେଲା, 5 ତିରି 15। କିନ୍ତୁ ଗୋଟିଏ ସଂଖ୍ୟା 3 ଉପରେ ରେଖାଙ୍କ ଥିବାରୁ ଗୁଣଫଳରେ 15 ଉପରେ ରେଖାଙ୍କ ରହିଲା ଏବଂ ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ଆମେ ତା ଆଗରୁ ଦୁଇଟି ଶୂନ ଦେଲେ। ତାପରେ ଏଠି ଦେଖନ୍ତୁ, ଆମେ 9997ରୁ 5 ଯୋଗ କରିବା, 9997ରେ 5 ଯୋଗ କରିବା ବା 10,005ରେ 3 ବିଯୋଗ କରିବା। ତିର୍ଯ୍ୟକ ଭାବରେ ଯେକୌଣସି ସଂଖ୍ୟାର ଯୋଗ ବିଯୋଗ କଲେ ମଧ୍ୟ ଆମକୁ 10,002 ମିଳିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଉତ୍ତର ଲେଖିବେ। ଆମକୁ ଡାହାଣ ପଟରେ 15 ମିଳିଲା, 15 ଉପରେ ରେଖାଙ୍କ ଏବଂ ଦୁଇଟି ଶୂନ, ଚାରି ଅଙ୍କ ବିଶିଷ୍ଟ କରାହେଇଛି ଏବଂ ବାମ ପଟେ 10,002। ଏଇଟା ମଧ୍ୟ ରେଖାଙ୍କ ଅଛି, ଏଣୁ ଭିନିକୁଲମରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। 5ର ପରମିତ୍ର 5, ଏଣୁ 5 ଲେଖାଗଲା। ତା ପୂର୍ବରୁ 1 ବିଯୋଗ କରାଯିବ, କିନ୍ତୁ 1 ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ 1ର ପରମିତ୍ର 9, 9 ଲେଖିକି 9ରୁ 1 ବିଯୋଗ କରାଗଲା, 8। ତାପରେ ଦେଖନ୍ତୁ, ତା ପୂର୍ବରୁ 1 ବିଯୋଗ ହେବ, କିନ୍ତୁ ଶୂନ ଅଛି, ପୁଣି ଶୂନ ଅଛି, ଆମେ 1 ବିଯୋଗ କରିପାରିବାନି ଶୂନ। ଏଣୁ ଯେଉଁ ତାପରେ ଯେଉଁ ସଂଖ୍ୟା ଅଛି, 200 ଅଛି, 200ରୁ 1 ବିଯୋଗ ହୋଇଗଲା 199, ଆଉ ଏଠି 199 ଲେଖାଗଲା। ତାପରେ ଏଇ ହଜାରେକୁ ହଜାରେ ତଲେ ଉତାରି ଦିଆଗଲା। ଏଇଟା ହେଇଗଲା ଉତ୍ତର। ଏହିପରି ଭାବରେ ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାର ଗୁଣନ କରାଯାଏ। ଆଜିର ଏଇ ଭିଡ଼ିଓରେ ଆମେ ଶିଖିଲେ ଆଧାର ଠାରୁ ଅଧିକ ସଂଖ୍ୟା, କମ୍ ସଂଖ୍ୟା ଏବଂ ଉଭୟ ଅଧିକ ଆଉ କମ୍ ସଂଖ୍ୟାର ଗୁଣନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଆମକୁ କମେଣ୍ଟରେ କିଛି ଲେଖିକି ଜଣାନ୍ତୁ, ଯାହାଫଳରେ ଆମର ଉତ୍ସାହ ବଢ଼ିବ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।